Hello friends, good morning, welcome to my new vlog. ତ ଆଜି ହେଉଛେ ଶୁକ୍ରବାର, ତାରିଖଟା ବୋଧେ 16 ତାରିଖ। ଯେନ୍ତା ବି ହଉ, ଚଢ଼େଇ ମାନେ କେନ୍ତା ବହୁତ ମାନେ ଗୀତ ଗାଉଛନ୍, ତାର ମାନେ କି କାଁ କି କାଁ। ମିଟୁ ମାନେ ଆଇଛନ୍ ଧାନ ଖାଇବା ଲାଗି। ତ ମୁଇଁ ଘର ବାହାରେ ଅଛେ, ଦେଖୁଥିବେ ଧାନ ଇଆଡ଼େ ଅଛେ, ଆଉ ମିଟୁ ମାନେ ଚଢ଼େଇ ମାନେ ଉପରେ ଅଛନ୍, ତାକର କିଲ୍ଲା ତକ ଲାଗିଛନ୍। ତ ଆଜି ଗୋଟେ ଆମର ନୂଆ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖୁଥିବେ ଏଇଟା ବାହାରେ ଅଛେ, ଆଉ ଏଇଟା ଗୋଟେ ମୁଇଁ ଗଛ ଜଗେଇଥିଲି। ଏଇଟା ହଉଛେ ତୁତ ଫଲ ଗଛ। ତ ଏଥିରେ ଆମର ତୁତ ନିଆ ଫଲେ। ତ ଦେଖ କେନ୍ତା ଝିନ୍ ଲେଖା ହେଇଯାଇଛେ। ଆଉ ଇଆଡ଼େ ଗୋଟେ ଗଛ ଜଗେଇଥିଲି, ମୁନଗା ଗଛ ଏଇଟା। ଆଉ ଇଆଡ଼େ ଅଛନ୍ ବାବୁର ମା, ଦେଖ କାଣା କରୁଛନ୍ ଆଜକା ଯେ। ତ ଏଇଟା ପଳେଇ ଆସିଲି ମୁଇଁ, ଆମେ ଯେନ୍କି ପାତଲ ଜଗାଇଥିଲୁ, ଏଇଟା କୁଡ଼ା ହେଇଛେ। ପାତଲ ଗଛ ମାନେ କେନ୍ତା ହେଇଛେ ଦେଖ। କାଲକା ଫୋନ୍ କରିଥିଲି, ଆମର ସଢ଼ୁ ଗୋଟେ ଅଛନ୍ କି ମାନେ ବିହନ ଯୋଗାସନ୍ ନାଇଁ କି, ବିହନ ନାଇଁ ନେ, ବିହନ ବିକସନ୍, ଦୋକାନ ଅଛି ତାକର। ତ ତାକୁ ପଚାରିଥିଲି କି ପାତଲ ତିତି ଦେମା କି ଦେମୁ ସାର୍ ବୋଲିକିରି। ତ ୟୁରିଆ ଆଉ ପଟାସ ସାର୍ ଟିକେ ଟିକେ ଦେମା ଗଛରୁ ଏତିକି ଏତିକି ଦୂର ଛାଣିକିରି। ଗଲାଥର ଦେଶୀ ସାର୍ ଯେ ଗଛ ପାଖେ ଦେସି ଗଛ ମାନେ ମରିଯାଇସି, ଭାବୁଥିଲି ସାର୍ ନାଇଁ ଦେବୁ କହିକିରି, ବାକି ଆମେ ଦେଇନି ଯାଉଥାଇ ସାର୍। ସାର୍କେ ପୁରା ଗଛ ଲାଗିକି ଦେଲେ ସବୁ ଏନ୍ତା ମରିଯାଉଛେ। ଆଉ ଏଇଟା ଦେଖ, ବଡ଼ ଚାଷୀ ରଫାତି କୁଡ଼ି କୁଡ଼ି ଏତିକି କୁଡ଼ା ହେଇছে, ଦେଖ କୁଡ଼ିଛନ୍ତି। ଟିକେ ପାଣି ଟିକେ ଦେମା କେନ୍ତା ଯେ ହେଇଯାଉଛେ, ହେଉଛି ଲେଖେ ଲାଗୁଛେ। ତ ମୁଇଁ ବି ଟିକେ ହେଲ୍ପ କରି ଦେଖ୍ସି। ଆଉ ଗୋଟେ ରଫା ଅଛି ପାଖେ, ଦୁଇ ଜଣ କୁଡ଼ିଲେ ଟିକେ ଜଲ୍ଦି ସରିଯିବା। ଆଉ କାଣା କର୍ମା ଆଜକା ଏଇଟା କୁଡ଼ିକିରି?
ଇଦି ଗାର କରବାର୍ କେ ଏଇଟା ପାନି ଦେଇଦେଲେ କୁଡ଼ି ଦେମା। ନି ହଇ।
ହେଇଯିବା।
ହୁଁ, ଟିକେ ତ ଅଛି, ଦୁଇ ଚାରି ବାଲ୍ଟି।
ହେଇଯିବା ଲେଖେ ଲାଗୁଛେ। ତ ଆମେ ଇହାଦେ ଜଗାମା ଏଇଟା ଟିକେ ଗାର କରିକି ରାକରି। ଏଇନା ଅଛେ ଆଲୁ, ତ ପାଖରେ ଯିମା ଆଲୁ। ତ ଏଇଟା ହଉଛେ ଆମର ଆଲୁ, ଯେନ୍ଟାକି ଆମେ ବଜାରରୁ ଘିନିକିରି ଆଣିଥିଲୁ। କେଜି କେତେ ଟଙ୍କା?
20 କେଜି କେ 1.5 କେଜି 20 ଟଙ୍କା।
20 ଟଙ୍କା କେ 1.5 କେଜି। ତ ଆଲୁ ଜଗାମା ପରେ ଏଠାନେ। ତ ଠିକ୍ ଅଛେ, ମୁଇଁ ଟିକେ ଏଇନ ପାଏନ୍ ଟିକେ ଲଗାମା, ଏଠି ପାଏନ୍ ଟିକେ ଦେମା, ଏଟା ଶୁଖିଯିବା। ଶୁଖି ସାରିଲା ପରେ ଟିକେ ହେଟାକେ କୁଡ଼ି ଦେମା, ଆଉ ତାରପରେ ହେବା ଆଲୁ ଜଗାମା। ଦଶ କିଛି ନି କି
ଏତ୍କି ତ ହେଟା ପାଏନ୍ ଟିକେ ଦେଲା ଅଛି।
ବହୁତ ମେହନତ। ମୁଁ ଟିକେ କୁଡ଼ି ଦେଖିଲି ଯେତେବେଳେ ମୋତେ ଥକିଗଲି, ଥକା ଲାଗିଯାଇଛି, କେବେ ନି କରି କାମ ତ। ହଁ, ଆକ୍ଚୁଆଲି ଛୋଟ ପାତି ଭଲ କୁଡ଼ି ଲେଖା ଲାଗୁଛି, ହେ ବଢ଼େ ଏତେ ନି ହେବା। କଡ଼ା ସଜା ରେ ବା, ଗଦି ଗମରି ଗଲାନ। ତ ଆଉ ଟିକେ ବାଗିର ଅଛି ଇଆଡ଼େ ଏତ୍କି। ଆଜକା ଜଗେଇ ହେବାକି ନିଜେ କି ଜାନେ, କାମ ବହୁତ ଅଛି, ଫିର ଗାର କାଟିଲା ହେବା।
ଏଟା କେତେ ଯୋଗିନ କେତେ ଯୋଗିନ।
କେତେ ପରେ ଜଗେଇ ହେଇଯିବା ପରେ ଦୋକାନ ଯିବା ଟାଇମ୍ ନି ହେ। ଦୁଇଟା ଗାର ଟାଣିଛେ ଦେଖ। ଆଉ ଇଟା ହଉଛେ ମୋର୍ ସ୍କେଲ୍। ଟାନି ଦେଖିଲି ଗାର ଯେ ସିଧା ନେଇଗଲା ବେଲେ ସ୍କେଲ୍ ଗୋଟେ ଧରିକି ରହିଛେ। ଆଉ ତ ସ୍କେଲ୍ ସାହାଯ୍ୟରେ ଏଇଟା ପୁରା ହଉଛେ ସିଧା ସିଧା ଗାର। ଆଉ ଠିକ୍ ଅଛେ, ପୁରା ଗାର ଟାଣି ସାରସି ଆଉ ଫେର୍ ଭିଡ଼ିଓ ବନାମା ଜଗାଲା ବେଲେ। ତ ଜଗାବାର ଷ୍ଟାର୍ଟ ହେଇଗଲାନ ଆଲୁ।
ପାଖେ ପାଖେ ଦେବ ବୋଲେ ଏଇଟା ନି ଫଲେ କାହିଁ।
ହଁ, ଏନ୍ତା ଧୀରେ ଧୀରେ। ହଁ, ଠିକ୍ ଅଛେ, ଠିକ୍ ଜଗା ଯାଉଛେ ଦୂରେ ଦୂରେ ଗୋଟେ ଗୋଟେ କରି। ତ ଠିକ୍ ଅଛେ, ମୁଇଁ ଟିକେ ଏଖେନ୍ ଯିବି ଗାଧିକେ, ଗାଧିକିରି ଆଇଲା ପରେ ଦୋକାନ ଯିବି, ଟାଇମ୍ ହେଇଗଲାନ। ତ ଏମାନେ ଜଗଉଥିବେ ଆଲୁ, ଆଉ ଆମେ ଆସିଲା ପରେ ଦେଖ୍ମା କେନ୍ତା ଆଲୁ ଜଗା ହେଇଥିବା ଯେ। ତ ଠିକ୍ ଅଛେ, ନେକ୍ସଟ।
ଟୁପି ନି ଦିଏ, ଟୁପି ନି ଦିଏ।
ହେଁ, ତୁପି ଦେବ ନି ତୁ ହେଟା କହୁଛେ ହେନ୍ତା ଥୋଡ଼େ ନା ଆଲୁକେ ଦେଖାବ ଆସିକିରି। ତ ଠିକ୍ ଅଛେ, ନେକ୍ସଟ ଫେର୍ ଆସ୍ମା କିଛି ଅଲଗା ଭିଡ଼ିଓରେ।
ତ ରିକ୍ୱେଷ୍ଟ ହେ କି ଯେନ୍ ମାନେ ନୂଆ ନୂଆ ଭିଜିଟ୍ କରୁଛନ୍ ଆମର୍ ଚ୍ୟାନେଲ୍ରେ, ତ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ତ ଲାଇକ୍ ଗୋଟେ ବି କରିଦେବେ। ତ ଠିକ୍ ଅଛି, ନେକ୍ସଟ ଫେର୍ ଆସ୍ମା କିଛି ଭିଡ଼ିଓରେ। ସେତିକି ବେଜା ସମସ୍ତଙ୍କୁ ଟାଟା, bye bye to you, see ya.